ତ କଟକ ସହରରେ ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନର ପ୍ରଭାବ ଦେଖିବାକୁ ମିଳିଛି। ଖାଁ ଖାଁ ବାଦାମବାଡ଼ି ବସଷ୍ଟାଣ୍ଡ, ସହର ଭିତରକୁ କୌଣସି ବସ୍ ପଶି ପାରୁନାହିଁ। ଫଳରେ ଷ୍ଟାଣ୍ଡ ଭିତରକୁ ଆସି ନପାରି ଅଧାରେ ଅଟକି ରହିଛି ବସ୍। ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚି ନପାରି ଯାତ୍ରୀମାନେ ହଇରାଣ ହେଉଛନ୍ତି।
କିଏ କେଉଁଠି ଆଟେଣ୍ଡ କରିବାକୁ ଯାଉଛି, କେଉଁଠି ଆକ୍ସିଡେଣ୍ଟ ଘଟିଛି, କ'ଣ କରିବା ଆଉ? ଆମେ ବହୁତ କଷ୍ଟ ପାଇବାକୁ ପଡ଼ୁଛି। ଆଉ ସରକାର ଯାହା ଡିକ୍ଲେୟାର କରୁଛନ୍ତି ନା ଷ୍ଟ୍ରାଇକ୍ ହେବନି, ମାନେ ବନ୍ଦ କରିଦେଲେ କିଛି କଥା ନାହିଁ। ତା ପୂର୍ବ ଦିନ କହିଲେ ଷ୍ଟ୍ରାଇକ୍ ୱିଡ୍ର କରିଦେଲେ, ଆମେ ଖାଲି ଅନଶନରେ ବସିବୁ। ଯେଉଁ ଆସୋସିଏସନ୍ କହିଲେ ନା ଅଟକା ହେଇଛି, ଡିଜିଙ୍କୁ ସାକ୍ଷାତ କରିଦେଲେ, ସେ କହିଥିଲେ ସପୋର୍ଟ ଦେବେ ବୋଲିକି, କହିଲେ ଆମେ ପୋଲିସ ପ୍ରୋଟେକ୍ସନରେ ଆମେ ବସ୍ ଯିବ ସବୁ।
ବହୁତ ଯାତ୍ରୀ ଆ ଦ୍ୱାରା ଅସୁବିଧାର ସମ୍ମୁଖୀନ ହେଉଛି। ମୁଁ ମଧ୍ୟ ତନ୍ମଧ୍ୟରୁ ଜଣେ। ଆଉ ମୋର ସେଠି ଗଲେ 10-15 ଜଣ ଡକ୍ଟର, ମୁଁ ଜଣେ ମେଡ଼ିସିନ କମ୍ପାନୀର RSM, ମୁଁ କଥା ଦେଇଥିଲି। ହଁ, ତ ଆ ଦ୍ୱାରା ମୋ କମ୍ପାନୀର ମୋର ପର୍ସନାଲ ବହୁତ ଅସୁବିଧା ହେବ।
ଯେ ଆମେ ବର୍ତ୍ତମାନ ସବୁ ଆକ୍ଚୁଆଲି କଟକରୁ କମ୍ ଗାଡ଼ି ଷ୍ଟାର୍ଟ କରେ, ସବୁଆଡ଼େ ଭୁବନେଶ୍ୱର ଆସନ୍ତି, ବିଭିନ୍ନ ଗ୍ରାମାଞ୍ଚଳରୁ ଆସନ୍ତି ଗାଡ଼ି। ସବୁଠୁ କ'ଣ ହେଇଛି ନା ବର୍ତ୍ତମାନ ସେମାନେ କଟକ ଟାଉନ୍ ଉପରେ କିଛି କରୁନାହାନ୍ତି। ସେମାନେ ସବୁ ଗ୍ରାମାଞ୍ଚଳ ପାଖରେ ଜଗତସିଂହପୁର ହେଲେ, କନ୍ଦରପୁର ଆଗକୁ ହେଲା, ସେଠି ଅଟକାଉଛନ୍ତି। ଗାଡ଼ି ସବୁ ଆସୁଛନ୍ତି, ସବୁ ବାଟ ଅଟକାଉଛନ୍ତି। ସିଂହପୁର ଆସିଲା ବେଳକୁ ମାଂସଟା ବିଞ୍ଝାରପୁର ପାଖରେ ଅଟକେଇ ଦେଇଛନ୍ତି। ଏଠି ଆପଣଙ୍କର କନ୍ଦରପୁର ପାଖରେ ଅଟକାଉଛନ୍ତି। ତାପରେ ଆପଣଙ୍କର ଚୌଦ୍ୱାର ପାଖରେ ଅଟକିଥିଲା ଆମର ଗାଡ଼ି ଗୋଟେ ଯାଉଥିଲା, ତାକୁ ଆମେ ISC କଥାବାର୍ତ୍ତା କଲୁ, ସେ ସାଙ୍ଗେ ସାଙ୍ଗେ ତାକୁ କ୍ଲିୟର କଲେ। ଆଉ ଏଇଭଳିଆ ସେମାନେ ତାଙ୍କ ଷ୍ଟ୍ରାଟେଜି ଚେଞ୍ଜ କରୁଛନ୍ତି, କଟକ ଟାଉନ୍ ଉପରେ ସେ କିଛି କରୁନାହାନ୍ତି।
କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଲାଇଭ୍ ସିଧାସଳଖ ଭାବେ। ଜୟ, ଯାତ୍ରୀମାନେ ତ ହଇରାଣ ହେଉଛନ୍ତି, ପ୍ରତିଶ୍ରୁତିବଦ୍ଧ ଥିଲେ ଆନ୍ଦୋଳନକାରୀ ଯେ ଜନସାଧାରଣ ଯାତ୍ରୀମାନେ ହଇରାଣ ହେବେ ନାହିଁ, କିନ୍ତୁ ଏଠି ହଇରାଣ ହେବାର ଚିତ୍ର ସାମ୍ନାକୁ ଆସୁଛି।
ଦେଖନ୍ତୁ, ଅନେକ ଯାତ୍ରୀ ଘରୁ ବାହାରିଛନ୍ତି, ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରୁନାହାନ୍ତି, ଅଧା ବାଟରେ ଅଟକିଛନ୍ତି। ଅନେକ ଗାଡ଼ି ବାଟରେ ଅଟକିକି ରହିଛି, ଚକ ନା ଆଗକୁ ଗଡ଼ି ପାରୁଛି ନା ପଛକୁ ଯାଇପାରୁଛି। ଏବେ ଆମେ ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, କଟକ ଭୁବନେଶ୍ୱର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ଏ ହେଉଛି ସେଇ ଜାତୀୟ ରାଜପଥ ଏବଂ କଟକର ଗୋପାଳପୁର ଅଞ୍ଚଳରେ ଆମେ ଅଛୁ, ଯେଉଁଠିକି ଏବେ 1000 ପାଖାପାଖି ବିଭିନ୍ନ ଯାନର ଡ୍ରାଇଭର ମାନେ ଏକାଠି ହେଇଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଗୋଟେ ଜାଗାରେ ବସିକି ସେମାନେ ତାଙ୍କର ପ୍ରତିବାଦ ପ୍ରଦର୍ଶନ କରୁଛନ୍ତି। ପୁଲିସର ଆରେଞ୍ଜମେଣ୍ଟ ମଧ୍ୟ ଆପଣ ଦେଖୁଛନ୍ତି, କଟକ ୟୁପିଡିର ବରିଷ୍ଠ ଅଧିକାରୀମାନେ ଅଛନ୍ତି, ସଦର ଥାନାର IIC ଅଛନ୍ତି, 2 ପ୍ଲାଟୁନରୁ ଅଧିକ ପୁଲିସ ଫୋର୍ସ ଏଠି ନିୟୋଜନ କରାଯାଇଛି, ନିୟୋଜିତ ହେଇଛନ୍ତି। ଏବଂ ସେଇଭଳି ଭାବରେ ସହର ଚିତ୍ର ମଧ୍ୟ ଭିତରେ ଯେଉଁ କନେକ୍ଟିଂ ରୋଡ ଅଛି କଟକ ସହରକୁ ଆଖପାଖ ଅଞ୍ଚଳରେ, ସେଠୁ ବସ୍ ଗୁଡ଼ିକ ଆସିପାରୁନାହିଁ। ବାଦାମବାଡ଼ିର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ, ଯାତ୍ରୀମାନେ ହଇରାଣ ହେଉଛନ୍ତି। ଗୋଟେ ପଟେ ବସ୍ ଆଉ ଟ୍ରକ୍ ଆସୋସିଏସନ ପକ୍ଷରୁ କୁହାଯାଇଥିଲା ଯେ ଆମେ ଏଇ ଆନ୍ଦୋଳନରେ ସାମିଲ ହେବୁ ନାହିଁ, ଏବଂ ଆଉ ଗୋଟେ ପଟେ ସେମାନେ ଆଜି ଏକଥା ମଧ୍ୟ କହୁଛନ୍ତି ପୋଲିସ ଯେଉଁଭଳି ଭାବରେ ସୁରକ୍ଷା ଯୋଗାଇ ଦେବା କଥା ଚଳାଚଳ ପାଇଁ ସେଟା ହେଇପାରିଲା ନାହିଁ। ଓଡ଼ିଶା ମୋଟର ଚାଳକ ସଂଘର ବରିଷ୍ଠ କର୍ମକର୍ତ୍ତା ଅଛନ୍ତି, ଆମେ ଟିକେ ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କର ପରିଚୟ ଟିକେ ଦେବେ ଏବଂ କ'ଣ ସ୍ଥିତି କ'ଣ ଅଛି?
ଦେବେନ୍ଦ୍ରନାଥ ବେହେରା, ଓଡ଼ିଶା ମୋଟର ଚାଳକ ସଂଘର ରାଜ୍ୟର ଉପସଭାପତି ଦାୟିତ୍ୱ ତୁଲାଉଛି।
କ'ଣ ପରିସ୍ଥିତି ଆଜି ଅଛି?
ଆଜି
କେତେ ପରିମାଣରେ ଆପଣ ସଫଳ ବୋଲି ଭାବୁଛନ୍ତି?
ଆମର 100କୁ 100 ସଫଳ ହେବ ବୋଲି ଆମେ ଆଶା ରଖିଛୁ। ତେଣୁ ଆମେ ଯେତେ ମାତ୍ରାରେ ଅଲ୍ ଓଭର 30ଟା ଜିଲ୍ଲାରେ ସବୁ ଜାଗାରେ ଏଇଭଳି ଧାରଣା ଦିଆଯାଇଛି। ଆମର ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ଆମେ ରାଜରାସ୍ତାରୁ ଉଠିବୁ ନାହିଁ।
ମାନେ ଜୋର ଜବରଦସ୍ତି ସେମିତି କାହାକୁ ବାଟରେ ଅଟକାଉଛନ୍ତି କି?
ନାଇଁ ଆଜ୍ଞା, ଆମେ ଜୋର ଜବରଦସ୍ତି କାହାକୁ ଅଟକାଉନୁ। ଆମେ ଶାନ୍ତି ଶୃଙ୍ଖଳାର ସହିତ ବସିକିନି ଆମେ ଆମର ଆନ୍ଦୋଳନ ଜାରି ରଖିଛୁ, ଧର୍ମଘଟକୁ ଜାରି ରଖିଛୁ।
ଜରୁରୀକାଳୀନ ଗାଡ଼ି ଗୁଡ଼ିକୁ ଛାଡୁଛନ୍ତି?
ଜରୁରୀକାଳୀନ ଗାଡ଼ିକୁ ସବୁ ଛଡ଼ାଯାଉଛି। ସ୍କୁଲ ବସ୍, ଓମଫେଡ଼ ଗାଡ଼ି, ଆପଣଙ୍କର ପୋଲିସ, ଫାୟାର ବ୍ରିଗେଡ, ଏସବୁ ଯେତିକି ଜରୁରୀକାଳୀନ ପରିସ୍ଥିତିରେ ଅଛନ୍ତି ଗାଡ଼ି।
ବିଲକୁଲ, ଏଠି ପ୍ରତିବାଦର ସ୍ୱରକୁ ଶାଣିତ କରିଛନ୍ତି ଆନ୍ଦୋଳନକାରୀ। ହେଉଛି କଟକ ଗୋପାଳପୁର ଛକର ଚିତ୍ର, ଯେଉଁଠି ଏକାଠି ବସି ପ୍ରତିବାଦ ବିକ୍ଷୋଭ କରୁଛନ୍ତି, ଧର୍ମଘଟ କରୁଛନ୍ତି ଆନ୍ଦୋଳନକାରୀ। ଧନ୍ୟବାଦ। ଚିତ୍ର ଦେଖାଉଥିଲେ କଟକ ରିପୋର୍ଟର ଜୟ ମହାନ୍ତି ଗୋପାଳପୁର ଛକରୁ, ଏ ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।